ପରମ ଭକ୍ତ, ଭକ୍ତି ଶ୍ରଦ୍ଧାରେ ମୋତେ ସେ ବାନ୍ଧି ପାରିବ। ନମସ୍କାର କରି ଯେତେବେଳେ ଆସ୍ଥାନ ଉପରକୁ ଚାହିଁ ଦେଇଛି, ସେଇ ସମୟରେ ପ୍ରଭୁ ଆଜ୍ଞା ଆବିର୍ଭାବ ହୋଇ କାଠ କଣ୍ଢେଇରୁ ଆଜ୍ଞା ସ୍ୱଦେହକୁ ଧାରଣ କରି କନ୍ୟା ନିକଟରେ ଆଜ୍ଞା ଉପସ୍ଥିତ ହୋଇଛନ୍ତି। ଯେତେବେଳେ ଦେଖିଦେଇ କହିଲା, ପ୍ରଭୁଙ୍କ ବିଗ୍ରହ କୋଳରେ ରଖି ରାଜନନ୍ଦିନୀ ଆଉ ତିନି ବାର ସତ୍ୟ କରିଲା, ଶୁଣ ହେ ଚକ୍ରପାଣି। ପ୍ରଭୁଙ୍କର ବିଗ୍ରହ ମୂର୍ତ୍ତି କୋଳରେ ଧରି କହୁଛି ଆଜ୍ଞା ଭଗବାନକୁ। ହସ ପ୍ରଭୁଙ୍କର ରୂପ ବର୍ଣ୍ଣନା କରିବା ପାଇଁ ଆଜ୍ଞା ସମୟ ନାହିଁ। ମୂଳ ଆଜ୍ଞା ଟପିକ ଉପରେ ଯିବା। କହିଲା, ଦେଲ ଝିଅ ଜନ୍ମ ସଂସାରେ, ବଡ ହୋଇ ବିଦିନେ ଆଉ ପାରିବ ଚଳାଇ ତୁମ୍ଭଙ୍କୁ ଭକ୍ତି ବିଶ୍ୱାସ ଧ୍ୟାନ ବିଶ୍ୱାସ। ସଂସାରେ ବଡ ହୋଇ ବିଦିନେ ଆଉ ପାରିବ ଚଳାଇ ତୁମ୍ଭଙ୍କୁ ଭକ୍ତି ବିଶ୍ୱାସ ଧ୍ୟାନ ବିଶ୍ୱାସ ବଳରେ ଯେମିତି ମୁଁ ଆପଣଙ୍କୁ ଜୟ କରିଛି ବା ଚଲାଇ ଦେଇଛି, ହେଲା ଯେ ସେ ହେବ ମୋର ଦେବତା, ତୁମେ ରହିଲ ସାକ୍ଷୀ, ତୁମେ ଆଉ ନଟଳି ବତିଳେ କଥା ଆହେ କମଳା, ହେ କମଳାକ୍ଷୀ ନାରାୟଣ, ଏଇ ରହିଲା ଆପଣଙ୍କ ନିକଟରେ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାହା ହେଉ କରିଥିବା କନ୍ୟା ପିଲା ଅବସ୍ଥାରେ ଭଗବାନଙ୍କ ନିକଟରେ ଆଜ୍ଞା ସତ୍ୟ, ଯୌବନ ଦଶରେ ବା ଉପଯୁକ୍ତ ବୟସରେ ପଦାର୍ପଣ କଲେ ସତ୍ୟକୁ ରଖିବ ନା ନାଇଁ? ଏ ତୋ ରୂପ ଦେଖିଲା ଦିନୁ କାହିଁକି ଜାନୁ କହିଲେ କଥା ନ ହେଇଛି।
ଓଲ।
ମାହେଶ୍ୱତୀ।
କାଇଁ ଡାକୁଛ?
କାଇଁ ଏତେ ଦୂରରେ, ନିକଟକୁ ଆସ।
ନାଇଁ।
ମୁଁ କଣ ପର ପୁରୁଷ?
ଆଉ କଣ ତମେ?
ମୁଁ ପରା ଘର ପୁରୁଷ।
ଘର ପୁରୁଷ।
ଆସ ନା।
ନାଇଁ।
ସୁନ୍ଦରୀ।
Don't touch me, I hate you.
ଆସ ଆସ, ମୋ ନିକଟକୁ ଆସ, ଆଉ ଅଭିମାନ କର, ଅଭିମାନ ଖଣ୍ଡନ କରି ତମ ସ୍ୱାମୀ ନିକଟକୁ ଆସ। କେଉଁ ଦେଶରେ ଆସିଛ? ସେଇଭଳି ଗୋଟେ ମହତ କାର୍ଯ୍ୟ ନହେଲେ ରାଣୀ ମୋ ପୁରକୁ ଆସିବେ, ଏଇଟା ଅସମ୍ଭବ କଥା। କହିଲା, କି ରଙ୍ଗରେ ଆସଇ ଚାହା ବାଳା ମହଣି କି ମୋ ବାଳା ମହଣି କି, କି ରଙ୍ଗରେ ଆସଇ ଚାହା କିଣି ଶବଦ କିଣି କିଣି ନାଦ, କିଣି ଶବଦ କିଣି କିଣି ନାଦ, ଆଉ ସତୀ ପତି ମନ ନେବ କିଣିକି, କି ରଙ୍ଗରେ ଆସଇ ଚାହା ବାଳା ମହଣି କି ମୋ ବାଳା ମହଣି। ଆଉ କିଶୋରୀର କୁଚକୁ ସଇ କି ଯୋଗେ ନିର୍ମାଣି ଛିବି, କି କିଏ ବା ଥୋଇଛି କଞ୍ଜ କୋଳି ବାସି, କିଏ ବା ଥୋଇଛି କଞ୍ଜ କୋଳି ବାସି, ଆଉ କିଶୋରୀ ବୟସ ପାଦ ପାହାଣି କି, କି ରଙ୍ଗରେ ଆସଇ ଚାହା ବାଳା ମହଣି କି ମୋ। ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଜୟ ଜୟ ନାରାୟଣ ଚରାଚର ନିଦ୍ରା, ବ୍ରହ୍ମରୂପୀ ନାରାୟଣ ଆତ୍ମା ରୂପୀ ଶିବ, ଜ୍ଞାନ ରୂପୀ ଗଣନାଥ ଶକ୍ତି ଦୁର୍ଗା ଭାବ, ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ, ହୁଏ ଜୀବ ଅମୂଲ୍ୟ ପଥ ଜୀବ ଏକ ସ୍ୱରେ, ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ, ଭଲା ଭାବ ଲଗାଇଛି ଭାବ ବିନଦିଆ, କାହିଁକି ଆସିଛୁ ଧନ କିଛ ନେବା ପାଇଁ, ତୁ ଆସିଛୁ ଲଙ୍ଗଳା ହୋଇ ଯିବ ଶୂନ୍ୟ ହୋଇ, ନାରାୟଣ ସଭିଙ୍କର କରନ୍ତୁ କଲ୍ୟାଣ, ମଙ୍ଗଳ କରନ୍ତୁ ମୋର ସତ୍ୟନାରାୟଣ। ପ୍ରକାର ଶକ୍ତି ଆରେ କେ ଆଉ ଖଟାଇ ଅଚଳ ମୂର୍ତ୍ତି ହୋ ଚାଳନେ ନୋହି ସମର୍ଥ, ବସିଲେ ହେଲା ଯେ ଦେଖି ସଭିଙ୍କର ଦଶାରେ ଦେଖି ଆଉ କନ୍ୟା ଜନକଙ୍କ ଆଶା ହୋ ମହୁଳିଲା ବାକି ଛନ୍ତି ସଭାରେ ଦିଉଜେ କୋଇଲେ ତାହାକୁ ବିନୟେ କୋଇଲେ।
ନାରୀ ବେଶକୁ କାହିଁକି ପ୍ରଭୁ ଧାରଣ କରିନାହାନ୍ତି? ତ ଯୁଗ ଯୁଗ ପ୍ରଭୁ ପୁରୁଷରୁ ନାରୀ, ନାରୀରୁ ପୁରୁଷ ହୋଇଛନ୍ତି। ତେଣୁ ମୋର କିଛି ଲାଳସା ନାହିଁ ପ୍ରଭୁ, ଏକମାତ୍ର ଆଶା ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହେଁ। ଡାକି ଦେଇଛି ଆଜ୍ଞା। ଯେତେବେଳେ ବ୍ରାହ୍ମଣ ଆଜ୍ଞା ଡାକିଛି, ପ୍ରଭୁ ଆସିଛନ୍ତି, ସତ୍ୟରେ ଆବଦ୍ଧ କରିଛି ଆଜ୍ଞା। ବ୍ରାହ୍ମଣ ସୁଦର୍ଶନ ଚକ୍ରରେ ଆଘାତରେ ହସ୍ତ, ପଦ ଏବଂ ସ୍କନ୍ଦକୁ ବିଚ୍ୟୁତ କରିଛନ୍ତି। ଅଭିଶାପ ଦେଲା ଆଜ୍ଞା ରାଜକୁମାରୀ। ଅଭିଶାପର ଆଉ ତକ୍ଷଣେ ବୈଜୟନ୍ତୀ ହୋଇଲା ହାର, ବ୍ରାହ୍ମଣ ଶିର ହେଲା କୌସ୍ତୁଭମଣି, ଧାରଣ କଲେ ବକ୍ଷେ ସେ ଚିନ୍ତାମଣି। ତେଣୁ ଆଜ୍ଞା ସେଇ ସମୟରେ ଅଭିଶାପକୁ ଗ୍ରହଣ କରି ଆଜ୍ଞା ପ୍ରଭୁ ଆଶୀର୍ବାଦ ଦେଲେ। ଅଭିଶାପ ଦେଲା ଯେମିତି, ଯାହା ପାଇଁ ମୁଁ ଆପଣଙ୍କୁ ସତ୍ୟ କଠୋର ସତ୍ୟ କରିଥିଲି, ସ୍ୱାମୀଙ୍କୁ ମାରି ଯେତେବେଳେ ବିଧବା କରିଛନ୍ତି, ସେମିତି ଦିନେ ନା ଦିନେ ସମୟ ଆସିବ, ଆପଣଙ୍କର ସ୍ତ୍ରୀ ଯେ କି ଲକ୍ଷ୍ମୀଙ୍କର ହସ୍ତରୁ ଶଙ୍ଖା, ମଥାରୁ ସିନ୍ଦୁର ଆଜ୍ଞା ଲିଭିବ। ଯାଉ ଭକ୍ତାଧୀନ ଭଗବାନ ଆଗେ ରିପୁ ପଛେ ହେଉ ଯେବେ ହୁଏ ଅନୁଗତ, ତାହା ପ୍ରତି ଅନୁଗ୍ରହ ବିଚାରେ ମହତ। ଭାବଗ୍ରାହୀ ଠାକୁର, ଦୟାମତ ଠାକୁର ଆଜ୍ଞା ଦୟା କରୁଛନ୍ତି, କିନ୍ତୁ ପରମ ଶତ୍ରୁ ଭାବୁଛି ବୈଜୟନ୍ତୀ। ଶତ୍ରୁ ମନୋଭାବ ରଖିଲେ ବି ଦୟାବହ ଠାକୁର, ଭାବଗ୍ରାହୀ ଠାକୁର କ୍ଷମା କରି କହିଲେ, ମୁଁ ତୋତେ ଆଶୀର୍ବାଦ କରୁଛି, ଏ କହ ତୋର କଣ ମନସ୍କାମନା। କହିଦେଲା ଆଜ୍ଞା ରାଜକୁମାରୀ ସ୍ୱାମୀଙ୍କ ସହିତ ପାଦ ତଳେ ମନା କରିଦେଲେ ପ୍ରଭୁ। କହିଲେ, ଗଳା ଦେଶରେ ତୋର ସ୍ଥାନ, ପରମ ଭକ୍ତା, ଆଉ ତୋ ସ୍ୱାମୀ ହଉଛି ପରମ ଭକ୍ତ। ତେଣୁ ସେଥି ନିମନ୍ତେ ବିଷ୍ଣୁଙ୍କର ଆଜି ପର୍ଯ୍ୟନ୍ତ ପ୍ରତିମୂର୍ତ୍ତି କହିଲେ ଆଜ୍ଞା ଫଟୋରେ ଦେଖିଥିବେ, ବୈଜୟନ୍ତୀକୁ କଲେ ଆଜ୍ଞା ମାଳ ଏବଂ କୌସ୍ତୁଭ ବ୍ରାହ୍ମଣକୁ କଲେ ପଦକ। ଯାହା ହେଉ, ଆଉ ତୁମି ଆମର କଲା କାହ୍ନୁ। ଏଇଠି ଆଜ୍ଞା ପ୍ରସଙ୍ଗଟି ସମାପ୍ତ। ସେ ଯେ କି ସ୍ୱାମୀ ସ୍ତ୍ରୀ ଯାକ ବା ପଣ କରିଥିବା ରାଜକୁମାରୀର କଥା ଅନୁସାରେ ଆଜ୍ଞା ପ୍ରଭୁ ଗଳା ଦେଶରେ ଆଜ୍ଞା ତାଙ୍କୁ ଲମ୍ବାଇଛନ୍ତି। ବିଷ୍ଣୁଙ୍କର ମୂର୍ତ୍ତିରେ ବୈଜୟନ୍ତୀ ମାଳ ସହିତ କୌସ୍ତୁଭ ବ୍ରାହ୍ମଣ ହେଲା ଆଜ୍ଞା ପଦକ ରହିଛନ୍ତି ଆଜ୍ଞା। ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ।
ବଳବନ୍ତ।
ଏବଂ ମୁଁ ତ ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ।
ହରି।
କହିଲେ, ତୁମି আমার କଲା କାହ୍ନୁ ବ୍ରଜେ ରାଜେ ଟିକେ ଶୁଣ, ଶ୍ୟାମ ରାମ ରାସ ବିନୁ ଦିଆରେ। ସମୟ ତ ସ୍ୱଳ୍ପ, ଆଉ ନଦିଆ କରିବା ପାଇଁ ସମୟ କାହିଁ?
ନାଇଁ।
ବଙ୍ଗଳା ନଦୀ ଆଜ୍ଞା ଗୋଟାଏ ପଦ।
ବାह, ବାह, ବାह।
ଆଉ ଯଶୋଦାଇ ନୀଲମଣି